ମହାତ୍ମାଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବ୍ଲକ ସ୍ତରୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ବଅଁରପାଳ ଆଜି ପୂର୍ବାହ୍ନରେ ପ୍ରୋଗ୍ରାମ ଅଧିକାରିଣୀ ତଥା ବିଡିଓ ଶ୍ରୀମତୀ ଏଲିଜା ମିଶ୍ରଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ ସମିତି ପରିସରରେ ମହାତ୍ମାଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଏବଂ ପଞ୍ଚଦଶ ଅର୍ଥ କମିଶନଙ୍କ ବ୍ଲକ ସ୍ତରୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ପ୍ରଧାନ ରାଜସ୍ୱ ଯୋଗ ଦେଇଥିବା ବେଳେ ସହ ଜିଲ୍ଲା ସାମାଜିକ ସମିତି ସୁଧାଂଶୁ ଶେଖର ସ୍ଵାଇଁ, ଲୋକପାଳ ବିଭୂତି ରମଣ ପଟ୍ଟନାୟକ ଏବଂ ବ୍ଲକ ଅଧ୍ୟକ୍ଷ ବିଜୟ ନାଥ ଉପସ୍ଥିତ ଥିଲେ। ସର୍ବପ୍ରଥମ କାର୍ଯ୍ୟକ୍ରମର ସ୍ୱଚ୍ଛତା କେତେ, କେତେ ଲୋକ ଏହି କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ହେଉଛନ୍ତି ଏବଂ ଯେଉଁ ନିର୍ଦ୍ଦିଷ୍ଟ କାମ ପାଇଁ ଅର୍ଥ ଆସିଥିଲା ତାହା ଠିକ୍ କାମରେ ବିନିଯୋଗ ହେଉଛି କି ନାହିଁ, ତାହା ଏକ ସାମାଜିକ ସମୀକ୍ଷା ଦ୍ୱାରା ଯାଞ୍ଚ କରାଯାଇପାରିବ ବୋଲି କହିଥିଲେ। ଏପିଓ ବାବୁଲି ସାହୁ 35ଟି ପଞ୍ଚାୟତକୁ ହାତରେ ନିଆଯାଇଥିବା କାର୍ଯ୍ୟକ୍ରମକୁ ମତ ପ୍ରକାଶ କରିଥିଲେ। ତେବେ ମତାମତ ନେବାବେଳେ ବାଉଳିଗଡ଼ ପଞ୍ଚାୟତ ସରପଞ୍ଚ ଅମରେନ୍ଦ୍ର ଗଡନାୟକ ମନରେଗା କାମ ଉପରେ ଅସନ୍ତୋଷ ଝାଡ଼ିଥିଲେ। ଅଫିସ ପକ୍ଷରୁ ସହଯୋଗ ମିଳିନଥିବାରୁ ପ୍ରାୟ ଦେଢ଼ ବର୍ଷ ଭିତରେ 80 ଲକ୍ଷ ଟଙ୍କାର ମେଟେରିଆଲ ବିଲ୍ରୁ ମାତ୍ର 3 ଲକ୍ଷ ଟଙ୍କା ପାଇଥିବା ବେଳେ ଶାସିତ କଣ୍ଠରେ କହିଥିଲେ। ତେବେ ବୈଠକରେ ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ପାର୍କ, ଦୋଳି, ଗଛ ଲାଗିବା ସହ ବିଭିନ୍ନ ଜୀବଜନ୍ତୁଙ୍କ ପ୍ରତିମୂର୍ତ୍ତି, ଓପନ୍ ଜିମ୍, ଔଷଧୀୟ ବୃକ୍ଷରୋପଣ ଏବଂ ଅତିଥିମାନେ ଗୁରୁତ୍ୱାରୋପ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଧାନ ନିଜ ବକ୍ତବ୍ୟ ଆବାହନରେ କହିଥିଲେ, ଏହି ମନରେଗାର ଅଧିକରୁ ଅଧିକ ଶ୍ରମିକ ଯୋଡ଼ିବା, ଗରିବ ମୁହଁରେ ହସ ଫୁଟିଲେ ଆମର ସଫଳତା ବୋଲି ଭାବିବା ଏବଂ ସରକାରଙ୍କ ଯୋଜନାକୁ ଜନସାଧାରଣମାନଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚାଇବାକୁ ବିଡିଓ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏବିଡିଓ ମାଧବାନନ୍ଦ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଆୟୋଜକ ପଞ୍ଚାୟତ ସମିତି ବଅଁରପାଳ ଓ ଓସାକ ଭୁବନେଶ୍ୱର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଶୁଣାଣିରେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲାର ସଦସ୍ୟ, ଭିଆର୍ପି, ଜିଆର୍ଏସ୍ ଆଦି ଉପସ୍ଥିତ ଥିବା ସହ ବ୍ଲକର ସମସ୍ତ ବିଭାଗର ଅଧିକାରୀ ସାମିଲ ଥିଲେ। ତେବେ ବିଡିଓ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିବା ସମସ୍ତ ପଞ୍ଚାୟତ ଅଧିକାରୀମାନଙ୍କୁ ନିଜର ମତାମତ ରଖିବେ ବୋଲି କହିବା ସତ୍ତ୍ୱେ ହାତ ଗଣତି ଦୁଇ ଜଣଙ୍କ ମତାମତ ଦେଇଥିବା ବେଳେ ଅନ୍ୟମାନେ ଚୁପ୍ ରହିବା ଦେଖି ସମସ୍ତ ଅଧିକାରୀ ଦୁଃଖିତ ହେବାର ନଜରରେ ଆସିଥିଲା।
ଆଜିର ମିଟିଂ ଭଲ ସକ୍ସେସ୍ ହେଲା। ପଞ୍ଚାୟତର ସବୁ ସରପଞ୍ଚ, ଆମର ଜିଆର୍ଏସ୍ ଭାଇମାନେ ଆଉ ଇଓମାନେ ମିଶିକି କାମ କଲେ ପଞ୍ଚାୟତର ଆମର ବହୁତ ଉନ୍ନତି ହେବ ଏବଂ ସରକାର ଏବଂ ପବ୍ଲିକର ବହୁତ ଉନ୍ନତି ହେବ।
ଆଜି ଆମ ବ୍ଲକର ଏମ୍ଜିଏନ୍ଆର୍ଇଜିଏସ୍ର ଗୋଟେ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ସେଥିରେ ଆମେ ଉପସ୍ଥିତ ସମସ୍ତ ସରପଞ୍ଚ ଏବଂ ଆମର ଜିଲ୍ଲା ପରିଷଦ ଏବଂ ସମସ୍ତ ପିଆର୍ଏ ମେମ୍ବର, ସରକାରଙ୍କ ସହଯୋଗରେ ଆଜି ଏଡ଼ିଏମ୍ ସାର୍ ବି ଆସିଥିଲେ। ଏବଂ ଏ ବାବଦରେ ଆଜି ଆମେ ଏଡ଼ିଏମ୍କୁ ଏତିକି ଜଣେଇଲୁ ଯେ ବର୍ତ୍ତମାନ ମନରେଗା ଯୋଜନା ଏବଂ ଯାହା ଆସୁଛି ଅନୁଦାନ, ତାହା କେମିତି ଆମେ ସୁଚାରୁ ରୂପେ ଆମେ ଗାଁକୁ ନେଇ, ସହରକୁ ନେଇ କେମିତି ଆମେ ସେଟାକୁ ଆଗକୁ ବଢ଼େଇବୁ, ଲୋକଙ୍କ ମାଧ୍ୟମରେ କେମିତି ଆଉ ଟିକେ ଅଧିକ ତ୍ୱରାନ୍ୱିତ କରାଯିବ। ଏଇଟା ହେଲା ହିଁ ଆମର ପ୍ରଥମ ପଦକ୍ଷେପ। ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ, ଯେଉଁଟାକି ଆମେ ଧର ସରପଞ୍ଚ ଚାହିଁଲେ ଗୋଟେ ଜିନିଷ ହେଇପାରୁନି ଏବଂ ତାହା ସରପଞ୍ଚ ମାଧ୍ୟମରେ ଏବଂ ଅଫିସିଆଲି ମାଧ୍ୟମରେ, ବ୍ଲକ ଲେବୁଲ୍ ମାଧ୍ୟମରେ କେମିତି ସହଯୋଗରେ ଏଇ କାମକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆମେ ଆଜି ଏଡ଼ିଏମ୍ ସାର୍ଙ୍କ ମାଧ୍ୟମରେ ଦୃଷ୍ଟିଗୋଚର କରିଛୁ। ତାହା ଯେମିତି ଯଥାଶୀଘ୍ର ଏଇ କାର୍ଯ୍ୟକୁ ସମାଧାନ କଲେ ଆମେ ଆଉ ଟିକେ ଆଗକୁ ଏ ମନରେଗାକୁ ଆଗକୁ ନେଇପାରିବୁ।
ଶିବିରର ଆମର ଏଠି ନୋଡାଲ ଅଫିସର ତଥା ଆମର ଏଡିଏମ୍ ରେଭେନ୍ୟୁ ସାର୍ ଏବଂ ଏଠାରେ ବସିଥିବା ଏବିଡିଓ ଆଉ ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ତଥା ଜିଲ୍ଲା ପରିଷଦ ମେମ୍ବର ଏବଂ ସରପଞ୍ଚମାନେ ଏବଂ ବିଆରପି ଏବଂ ଯେଉଁମାନେ ଏଇ କାମ ଜବ୍ କାର୍ଡ଼ର ହୋଲ୍ଡର ଶ୍ରମିକ, ଅଣକୁଶଳୀ ଶ୍ରମିକମାନେ ମଧ୍ୟ, ସମସ୍ତଙ୍କୁ ମୁଁ ଆଜିର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବଂ ଯାହା ହଉ, ଆମେ ଯେଉଁ ଜନଶୁଣାଣି ଏଇଠି ହେଲା, ମୁଁ ଦେଖିଲି ଯେ ଆମର ଏପିଓ ସେ ଏମ୍ଜିଏନ୍ଆର୍ଜିଏସ୍ ବିଷୟରେ କେଉଁ ବ୍ଲକରେ କିଭଳି ଭାବରେ କାର୍ଯ୍ୟକ୍ରମ କରାହେଇଛି ଏବଂ ପରସେଣ୍ଟେଜ କେତେ ଏବଂ ତା ବାବଦରେ କେତେ ପଇସା ଆମେ ଦେଇଛେ, ସେ ବିଷୟରେ ସବୁ ଉପସ୍ଥାପନ କଲେ, ଜିପିଓ ମଧ୍ୟ ଉପସ୍ଥାପନ କଲେ। ଏଣୁ ଆମର ଯେମିତି ସରପଞ୍ଚ କହୁଥିଲେ, ଏଠି କିଛି ସରପଞ୍ଚ କହୁଥିଲେ ଯେ ଆମେ ଅସହାୟ ହେଉଛୁ ବା ଗଭର୍ଣ୍ଣମେଣ୍ଟ ଆମେ ଯେଉଁ ଫିଲ୍ କରୁଛୁ ଅଫିସର୍ସ ମାନଙ୍କ ସହଯୋଗ ବା ଅନ୍ୟାନ୍ୟ କଥା, ତ ଏଇଟା ମ୍ୟାଡ଼ାମ ଦେଖିବେ ଏବଂ ନିହାତି ଭାବରେ ଏଇଟା ହେବା ଦରକାର। ତାକୁ ସହଯୋଗ ପାଇଲେ ଆଗକୁ ବଢ଼ିବ। ଏବଂ ସେ କହିଲେ ଯେ ଅର୍ଥର ଲାଭ କିଛି ନାହିଁ ଏବଂ ପ୍ରକୃତ ବାସ୍ତବିକ ଏମ୍ଜିଏନ୍ଆର୍ଜିଏସ୍ ଏତେ ବଡ଼ ସ୍କିମ୍, ସେ ସ୍କିମ୍ରେ ଆମେ ସବୁ କାମ କରିପାରିବା ଏବଂ ଯଦି ଠିକ୍ ଢଙ୍ଗରେ ଏଇ କାମ ହେଇପାରିବ, ତାହେଲେ ପଇସାର ଅର୍ଥର କିଛି ଅଭାବ ରହିବନି। କାରଣ ଆମର ପଇସା ସବୁ କାମ ଗୁଡ଼ିକ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ନେଉଛେ ବା ଯେଉଁ ପ୍ରକଳ୍ପ ଗୁଡ଼ିକ ନେଉଛେ, ସେ ପ୍ରକଳ୍ପ ଗୁଡ଼ିକ ଆମେ ଠିକ୍ ଢଙ୍ଗରେ କରିବା ଦରକାର।
ମୁଁ 2 ବର୍ଷ ହେଲା ଏ ଜିଲ୍ଲାରେ ଅମ୍ବୁଡ୍ସ ପର୍ସନ ଭାବେ ରହିଲିଣି। ପ୍ରାୟ ସବୁ ବ୍ଲକକୁ ଯାଉଛି। ବଅଁରପାଳ ବ୍ଲକରେ ଏତେ ବିଶେଷ କମ୍ପ୍ଲେନ୍ ନାହିଁ ଏବଂ ଖୁବ୍ କମ୍ କମ୍ କମ୍ପ୍ଲେନ୍ ଏଠି ମୋ ପାଖକୁ ଆସିଥିଲା। ଆଉ ଯାହା ଦେଖୁଛି ଯେ ଆମେ ଯଦି ଠିକ୍ ସଠିକ୍ ଭାବେ ଆମେ ଯେଉଁ ପ୍ରକଳ୍ପ ଗୁଡ଼ିକ ନେଉଛେ, ତାକୁ ଆମେ ଠିକ୍ ଭାବରେ କେମିତି କାମ କରିବା। ଏ ଯେଉଁ ମେଟେରିଆଲ କଥା କହୁଥିଲେ, ମେଟେରିଆଲ କଥା ଆପଣମାନେ ବହୁତ ଜାଗାରେ ମୋତେ ବି ଲୋକ ବି ବାଟରେ କହୁଛନ୍ତି ଯେ ଆଜ୍ଞା କଲୁ, ଆମେ ପଇସା ପାଇଲୁନି। ତେଣୁ ଆପଣ କହିଲେ, ବର୍ତ୍ତମାନ ଆମେ ଏବେ ମୁଁ ଜାଣିଲି ଯେ ଆମେ 2 ବର୍ଷକୁ ଦୁଇଥର ଏଇ ପଇସା ଆସୁଛି। ଦୁଇଥର ଆମେ କେମିତି ଭାବରେ କାମ କରିକି ରେଡ଼ି କରି ରଖିଥିବା ଏବଂ ପଇସା ଆସେ, ସାଙ୍ଗେ ସାଙ୍ଗେ ପଇସା ପାଇବା। ସେମିତି ଆପଣମାନଙ୍କର ଅନ୍ୟମାନଙ୍କ ଯେଉଁ ଆସୁଛି ମଧ୍ୟ ଲେବରମାନଙ୍କର ପଇସା, ସେମିତି ଆମେ ସବୁ ଯାହା କରିସାରିବା, ତାକୁ ସଠିକ୍ ଭାବେ କରିଥିଲେ ସେ ପଇସା ପାଇବା। ତେଣୁ ଆମର ଟିକେ ଏମଜିଏନ୍ଆରଇଜିଏସ୍ କାମରେ ଲେଟ୍ ହେଉଛି ପଇସା। ଏବଂ ସେମିତି ଆମ ଜିଲ୍ଲାରେ ପ୍ରାୟ ଲେବର ମାନେ ମୁଁ ଜାଣିବାରେ ଏପର୍ଯ୍ୟନ୍ତ ଯେତେ ଜାଗାରେ ଖୁବ୍ ଅଳ୍ପ ଆସିଲା ମୋ ପାଖକୁ ଯେ ଆମେ ପଇସା ପାଉନୁ ବୋଲି, ଲେବର ମାନେ ପଇସା ପାଉନାହାନ୍ତି କାମ କରିବା ଭିତରେ, ଖୁବ୍ କମ୍ କମ୍ପ୍ଲେନ୍ ମୋ ପାଖକୁ ଆସିଥିଲା। ଆଉ ନହେଲେ ଲେବର ମାନେ ପ୍ରାୟ ପଇସା ପାଉଛନ୍ତି। ତ ସେଇଟା ବଡ଼ କଥା ନୁହଁ। ବର୍ତ୍ତମାନ ଆମର ଗୋଟେ କଥା ବଅଁରପାଳ ବ୍ଲକରେ କ'ଣ ହେଉଛି ମୁଁ କହିପାରିବିନି, ଏତେ ଅଭିଯୋଗ ମୋ ପାଖକୁ ଆସିନି। କିନ୍ତୁ ପ୍ରାୟ ଜାଗାରେ ଆମେ ଅନସ୍କିଲ୍ ଲେବର୍ସ ମାନଙ୍କୁ ଯେତିକି ପ୍ରାଧାନ୍ୟ ଦେଇକି କାମ କରିବା କଥା, ସେଇଟା ହଉନି। ଆମେ ଯୋଜନାର ମାନେ ସଠିକ୍ ଫଲୋ କେମିତି ରଖିବା, ଯେ ଅନସ୍କିଲ୍ ଲେବର ମାନଙ୍କୁ ବାହାର କରିବା, ଅଧିକା ଅଧିକା ଯେଉଁମାନେ ଚାହୁଁଛନ୍ତି ଯେ ଆମେ କାମ କରିବୁ। ଏ ପ୍ରୋସେସ୍ ଭିତରେ ମୁଁ ବିଶେଷ କରି ଜିଆର୍ଏସ୍ ମାନଙ୍କୁ ରିକ୍ୱେଷ୍ଟ କରି, ଯେଉଁ ଜିଆର୍ଏସ୍ ମାନେ ଅଛନ୍ତି, ଯେ ଆମର ଅଧିକା ଆମେ କେମିତି ଭାବରେ ବଢ଼େଇବା, ଆମେ ଅନସ୍କିଲ୍ ଲେବର ମାନଙ୍କୁ ଆଣିକି ସ୍ରୋତରେ ଆମେ ସାମିଲ କରିବା, ଯେଉଁମାନଙ୍କ ପାଇଁ କାମ ଯେଉଁମାନେ ଏଇଟା ଆକ୍ଚୁଆଲି ମହାତ୍ମାଗାନ୍ଧୀ ନରେଗା। ଆମେ ସିନା କହୁଛେ ଯେ ପରସେଣ୍ଟେଜ ବଢ଼ିବା ପାଇଁ ବା ପ୍ରଶାସନିକ ସ୍ତରରେ ଆମେ କହୁଛେ ବଢ଼ାଅ, କାମ କର, ଏ କର, ଗୋଟେ ଡିମାଣ୍ଡ ଜେନେରେସନ କାମ। ଆମେ ଏଠି କାମ ମାଗିଲେ ଆମେ କାମ ଦେବା କଥା ଏବଂ ଆମେ ଅନଏମ୍ପ୍ଲୟମେଣ୍ଟ ଲେବର ମଧ୍ୟ ରହୁଛି ଯେ ଆମେ ଯଦି ନେଇପାରିବା ତାଙ୍କୁ ଆମେ ଭତ୍ତା ଦେବା, ଏସବୁ କଥା ରହିଛି। ତ ଆଖି ଆଗରେ ରଖିକି ଆମେ କିଭଳି ଭାବରେ ଆଗକୁ ଭଲ ଭାବରେ କରାହବ। ତଥାପି ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେଲେ ବି ଆମର ମୁଁ ଦେଖୁଛି ଯେ ବହୁତ ଲୋକ ବି ଇଣ୍ଟରେଷ୍ଟେଡ କାମ କରିବା ପାଇଁ। ମୁଁ ଆଠମଲ୍ଲିକ ବ୍ଲକ ଯାଇଥିଲି, ସେଠି କିଛି ପିଟ୍ସରେ ଲୋକମାନେ କାମ କରୁଛନ୍ତି ଏବଂ କାନ୍ଧରେ ଯେମିତି ବୋହିକିରି ମଧ୍ୟ ବି ଲେବରମାନେ ଏବେ କାମ କରୁଛନ୍ତି। ଈଶ୍ୱରନଗର ଆଉ ଆଠମଲ୍ଲିକ ବ୍ଲକ ମୁଁ ଯାଇ ଦେଖିଲି, ସେମାନେ ବହୁତ କାମ କରୁଛନ୍ତି। ଆଉ ଆମର ପ୍ରାୟ ଆମେ ଏଇଭଳି ଭାବରେ ମୁଁ ଅନୁଭବ କରୁଛି, ଯେଉଁମାନେ ସରପଞ୍ଚ ମାନେ ଅଛନ୍ତି, ସେମାନେ ଚାହିଁଲେ ବ୍ୟବସ୍ଥାଟା ଠିକ ଭାବରେ
ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ଶୁଣିକିରି ଆସୁଥିଲି ଆପଣଙ୍କର ଆଜିର ସାମାଜିକ ସମୀକ୍ଷା ସମ୍ପର୍କରେ। ଯେହେତୁ ଆଜି ଗୋଟେ କାର୍ଯ୍ୟକ୍ରମ ଅଛି ଜନଶୁଣାଣି, ଜନତାକୁ ଶୁଣିବା କଥା ଆମେ, କିନ୍ତୁ ଜନତାକୁ ଆମେ ବହୁତ କମ ଶୁଣିଛୁ। ଆମ ପାଖରେ ଏମିତି କିଛି କେହି ପ୍ରଶ୍ନ ପଚାରୁନାହାନ୍ତି କିମ୍ବା କାହାର ଏନ୍ଆରଇଜିଏ ସମ୍ପର୍କରେ କିଛି ଅଧିକା କିଛି ଆଲୋଚନା କରିବେ, ସେ ବିଷୟରେ ଆଗ୍ରହ ଦେଖାଯାଉନି। ସେ ଆଗ୍ରହ କାହିଁକି କମି ଯାଉଛି, ସେ ବିଷୟରେ ଆମେ ଟିକେ ଟିକେ ଆମେ ଫ୍ୟାକ୍ଟ ଆଣ୍ଡ ଫିଗର ହଟେଇକିରି ଆମେ ଗୋଟେ ଦିବସ କଥାବାର୍ତ୍ତା କରିବା। ମୁଁ ବେଶୀ କହିବିନି, ଜଷ୍ଟ 5 ମିନିଟ୍ କହିବି, ତାପରେ ମୁଁ ମୋ କଥା ଶେଷ କରିବି। ଫ୍ୟାକ୍ଟ ଆଣ୍ଡ ଫିଗର୍ସ ଆପଣଙ୍କ ପାଖରେ ଅଛି। ଆମେ 14 କୋଟି ଟଙ୍କା ଖର୍ଚ୍ଚ କରିଛୁ ନରେଗାରେ। 15 ଏଫସିଏରେ ଆମେ କିଛି ପଇସା ପାଇଥିଲେ, ଖର୍ଚ୍ଚ କରିଛୁ, କିଛି ପଇସା ଆମ ପାଖରେ ବଞ୍ଚିଛି। ସରପଞ୍ଚ ମହାଶୟଙ୍କର କଥା ଶୁଣୁଥିଲି, କିଛି ବାସ୍ତବ ଦିଗ, ଏନ୍ଆରଇଜିର କିଛି ବାସ୍ତବ ଦିଗକୁ ଆମେ ଯିବା। ସୋସିଆଲ ଅଡିଟ୍ ବା ଏନ୍ଆରଇଜିର କିଛି ବାସ୍ତବ ଦିଗ। ସେ ବାସ୍ତବ ଦିଗ କଣ? ଆମେ ଯେମିତି ବ୍ଲକ ଲେଭେଲରେ ପ୍ରୋଗ୍ରାମ ଅଫିସର, ବିଡିଓ ରହୁଛନ୍ତି, ସରପଞ୍ଚ ରହୁଛନ୍ତି ଲୋକାଲ ଲେଭେଲରେ, ସେ ସମସ୍ତ ଏନ୍ଆରଇଜିକୁ କୋଅର୍ଡିନେଟ କରୁଛନ୍ତି। ଆମ ବ୍ୟବସ୍ଥାରେ ଥ୍ରୀ ଟାୟାର ସିଷ୍ଟମ ଯୋଉ ଅଛି ପଞ୍ଚାୟତ ରାଜରେ, ଲୋକାଲ ଗଭର୍ଣ୍ଣାନ୍ସରେ ଗ୍ରାମ ପଞ୍ଚାୟତର ସରପଞ୍ଚ ବା ଏବଂ ତାଙ୍କର ସମସ୍ତ ସଦସ୍ୟ ବୃନ୍ଦ ହେଉଛନ୍ତି, ସେ ଗୋଟେ ଗଭର୍ଣ୍ଣାନ୍ସ ଚାଲିଛି, ଯାହାର ଦାୟିତ୍ୱ ହେଲା ଇଚ୍ ଇଣ୍ଡିଭିଜୁଆଲକୁ ସିଏ ବେନିଫିଟ ପହଞ୍ଚାଇବେ। ସରକାର ଯାହା ଯୋଜନା କରୁଛନ୍ତି, ଯୋଜନାର ସୁଫଳ ତାଙ୍କ ପାଖରେ ପହଞ୍ଚିବ। ଏ ଦାୟିତ୍ୱ ହେଉଛି ସରପଞ୍ଚଙ୍କର। ତ ଆମେ ଆଜି ସମୀକ୍ଷା କରିବା କଥା, ଇଣ୍ଡିଭିଜୁଆଲ ବେନିଫିଟ ଆମର କେତେ ଲୋକ ପାଉଛନ୍ତି। ଆମ ଅଞ୍ଚଳରେ ଲେବର କ୍ଲାସ ଲୋକ, ଆଜି ଆପଣ ଜାଣୁଥିବେ, ଆମେ ଗୋଟେ ଏଠି ଯୋଉ ଆଜି ସମୀକ୍ଷା କରୁଛେ, ଗୋଟେ ଶିଳ୍ପାଞ୍ଚଳ। ଶିଳ୍ପାଞ୍ଚଳରେ ଧନୀ ବହୁତ ଧନୀ ହେଇ ଚାଲିଛି, ଗରିବ ବହୁତ ଗରିବ ହେଇ ଚାଲିଛି। ସେଇ କେସରେ ଆମେ ଦେଖିବା, ଆଜିର ସମୀକ୍ଷା ଏଇଟା ଏମିତି କରିବା କଥା ଯେ ସାଧାରଣ ଗରିବ ଲୋକ କେତେ ଖୁସି ଅଛି ସରକାରୀ ପ୍ରୋଗ୍ରାମରେ, ସେ ବିଷୟରେ ଆମେ ଆଜି ସମୀକ୍ଷା କରିବା କଥା।
ଏବଂ ପର୍ଟିକୁଲାରଲି ଏନ୍ଆରଇଜିଏ, ଯୋଉଟାକି ଆମର ଅନେକ ବକ୍ତାମାନେ କହିଲେ ଯେ କେନ୍ଦ୍ର ସରକାରଠୁ ଆରମ୍ଭ କରିକି ଆମର ରାଜ୍ୟ ସରକାର ସମସ୍ତେ ହାତ ଖୋଲି ପାଣ୍ଠି ପ୍ରଦାନ କରୁଛନ୍ତି, ସେଇ ପାଣ୍ଠି ସାଧାରଣ ଲୋକ ପାଖରେ ପହଞ୍ଚି ପାରୁଛି, ଇଣ୍ଡିଭିଜୁଆଲ ବେନିଫିଟ ହେଇପାରୁଛି ତ? ଏଇ କଥା ଆମେ ଦେଖିବା କଥା। ଇଏ ହେଉଛି ଆଜି ବହୁତ ବଡ଼ ପ୍ରଶ୍ନ। ଏବଂ ଯେହେତୁ ଆମର ଜନପ୍ରତିନିଧି ମାନେ ଆସିଛନ୍ତି, ମୁଁ ସେମାନଙ୍କୁ ନିବେଦନ କରିବି, ଲୋକାଲ ଗଭର୍ଣ୍ଣାନ୍ସରେ ସେମାନଙ୍କର ମୁଖ୍ୟ ଦାୟିତ୍ୱ ରହୁଛି, ବହୁତ ଭୂମିକା ରହୁଛି। ସେମାନେ ନିଶ୍ଚିତ ଭାବରେ ଉପରକୁ ନ ଯାଇକି ତଳକୁ ଚାହିଁବେ। ଆମ ତଳ ଲେଭେଲରେ ଯୋଉ ଗରିବ ଗୁରୁବା ଅଛନ୍ତି, ସେମାନଙ୍କର ଯଦି କିଛି ଲୋକଙ୍କ ମୁହଁରେ ହସ ଫୁଟିଲା ସେ କାର୍ଯ୍ୟକ୍ରମ କାରଣରୁ, ତାହେଲେ କାର୍ଯ୍ୟକ୍ରମଟା ବହୁତ ସଫଳ ହେଲା ବୋଲି ଆମେ ମନେ କରିବା। ଦ୍ୱିତୀୟ କଥା ହଉଛି ଆମର ପ୍ରୋସିଜିଅରାଲ ମିଷ୍ଟେକ୍ସ। ପ୍ରୋସିଜିଅରାଲ ମିଷ୍ଟେକ୍ ଆମେ ଦେଖୁଛେ ବର୍ତ୍ତମାନ, ଯେମିତି କିଏ କହିଲେ, ମୁଁ କାମ କରିବି କେମିତି? ମୁଁ ତ ବର୍ଷକୁ ଦୁଇଥର ଆମର ଆସୁଛି ମେଟେରିଆଲ କଷ୍ଟ, ତାକୁ ପାଇଲା ବେଳକୁ ମତେ କାମ କରିବା ପାଇଁ ମତେ ହତୋତ୍ସାହିତ ଲାଗୁଛି, ମୁଁ କରିବି କେମିତି? ତାଙ୍କ ପ୍ରଶ୍ନ ବି ଯଥାର୍ଥ। ଅନେକ ସମୟରେ ଏଥିପାଇଁ ଆମକୁ ଟିକେ ବାରମ୍ବାର ସରକାରଙ୍କୁ ହାମରିଂ କରିବାକୁ ପଡିବ, କାରଣ ଏଇଟା ଯେମିତି ଡିମାଣ୍ଡ ଡ୍ରିଭେନ୍ ଜିନିଷ ଅଛି ଏନ୍ଆରଇଜିଏ, ଡିମାଣ୍ଡ କଲେ କାମ ମିଳିବ, ଠିକ ସେମିତି ଆମର ଫାଇନାନ୍ସିଆଲ ଫ୍ଲୋ ପାଇଁ ମଧ୍ୟ ଆମକୁ ବାରମ୍ବାର ସରକାରଙ୍କ ପାଖରେ ଡିମାଣ୍ଡ କରିକି ଆମର ନିଜର କଷ୍ଟ ଆମେ ଆଦାୟ କରିବାକୁ ପଡିବ ଏବଂ ଆମ ନିଜ ଅଞ୍ଚଳକୁ ସଜାଡ଼ିବାକୁ ପଡିବ। ବହୁତ ଖୁସି ଲାଗିଲା, ଜଣେ କହିଲେ ଆମ ଅଞ୍ଚଳର ପାର୍କ କଥା, ବଡ ଏ ପାର୍କ କଥା କହିଲେ, ଏଇଟା ବହୁତ ସୁନ୍ଦର ହେଇଛି, ଆଉ ଟିକେ ତାକୁ ସୁନ୍ଦର କଲେ ଆଉ ଭଲ ଲାଗିବ। ତ ଆମେ ନିଜର ପ୍ରୋଜେକ୍ଟ, ନିଜର ପ୍ଲାନ, ନିଜର ଆଇଡିଆ ଲୋକଙ୍କ ଉପରେ ଆମେ ଇମ୍ପୋଜ କରିଦଉଛୁ। ସେଇଟା ନ କରିକିରି ଭିଲେଜର ଗୋଟେ ସାଧାରଣ କମନ ମ୍ୟାନ କଣ ଚାହୁଁଛି, ସାଧାରଣ ଲୋକଟେ କଣ ଚାହୁଁଛି, ଗାଁ ଲୋକଟେ କଣ ଚାହୁଁଛି, ଗାଁର କିଭଳି ଭାବରେ ବିକାଶ ହେବା ଦରକାର, ସେଇ କଥାଟା ଆମକୁ ଧ୍ୟାନ ଦେବାକୁ ପଡିବ। ତ ଆଜି ଜନପ୍ରତିନିଧି ମାନେ ଅଛନ୍ତି, ତାଙ୍କୁ ଦ୍ୱିତୀୟ ନିବେଦନ ରହିଲା, ସେମାନେ ଲୋକଙ୍କର ନିଡ୍ଟା କଣ ଅଛି ସେଇଟା ବୁଝନ୍ତୁ ଏବଂ ଏଇ କାର୍ଯ୍ୟକ୍ରମକୁ କେମିତି ଆଗେଇ ନେବେ ସେଇ ବ୍ୟବସ୍ଥା କରନ୍ତୁ।